କାଠଗଣ୍ଡିରେ ନଦୀ ପାର ହେଉଛନ୍ତି ଲୋକେ। ଲଗାଣ ବର୍ଷାରେ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବା ପରେ ଲୋକେ କାଠଗଣ୍ଡି ଦେଇ ଯିବା ଆସିବା କରୁଛନ୍ତି। ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଜଳେଶପଟ୍ଟାରୁ ସିର୍ଲାକୁ ସଂଯୋଗ କରୁଥିବା ରାସ୍ତା। ତେବେ ନଦୀ ଉପରେ ବ୍ରିଜ୍ କାମ ଚାଲୁଥିବା ବେଳେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ନଦୀ ଉପରେ ଥିବା କାଠ ଉପରେ ଲୋକେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। ରାସ୍ତା ମରାମତି କାମ ଜାରି ରହିଥିଲେ ମଧ୍ୟ ଲୋକେ ଏହାକୁ ଭରସା କରିପାରୁନାହାନ୍ତି। ନିର୍ମାଣ ଚାଲିଥିବା ଆପ୍ରୋଚ୍ ରୋଡ୍ରେ କେବଳ ବାଲି ବସ୍ତା ସହିତ ମାଟି ପକାଯାଉଥିବାରୁ ବର୍ଷା ଆସିଲେ ରାସ୍ତା ପୁଣି ଧୋଇଯିବା ଆଶଙ୍କା କରିଛନ୍ତି ଲୋକେ। ତେବେ ରାସ୍ତା କାମ ନିମ୍ନମାନର କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରେନି।
ମାଟି ରହିବ ନାହିଁ ସାର୍, ସେଇଠି ପଲି ମାଟି। ଆର୍ ଆଜି ଆଇଲେ କାଲି ପାଣି ଧୋଇଦେବ, ମାଟି ରହିବ କି? ଆରେ ମାଟି ରହିବ ନାହିଁ। ସେଠି କଂକ୍ରିଟ କାମ କରବ, ଟିକେ ଭଲସେ କରବ, ଆଉ ଗୋଟେ ବାଡ଼ ଦେଇଦେବ ବୋଲେ ଚାରିଟା ବାଡ଼ ହେଲେ କାହିଁ କାମଟା ଭଲ ଲାଗବ। ପାଣି ବେଶୀ ହେଉଛି ନା, ସେ ପାଣି ବେଶୀ ହେଲାଟା ମାନେ ମାଟି ଦେଲା ରହିବା କି? ଧୋଇ ଏକା ନେବ ନା। ସେଟା ପାଇଁ ଟିକେ ରାସ୍ତା ଭଲରେ ହଉ। ଆରି କଣ୍ଟ୍ରାକ୍ଟ କାମ ବି ଇଟା ସେ ଯେନ୍ କାଟା କଂକ୍ରିଟ କି କାଣା ଢାଲୁଛେ, ସେଟା ବି ଭଲସେ ରଡ଼ ଫଡ଼ ଦେଇକରି ବାନ୍ଧବେ ଆରେ।
ଖାଲି ହାଲୁକା ମାଟି ପକା ହେଉଛି ଏବେ ବର୍ତ୍ତମାନ ଏମର୍ଜେନ୍ସି ପାଇଁ, ଯେଉଁଠିକି ମେଡ଼ିକାଲ କେସ୍ ହେଉ କିମ୍ବା ଦୋକାନ ବଜାର ଯିବା ପାଇଁ ହେଉ, ଏଥିପାଇଁ କରାହେଉଛି। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଭଲ ରାସ୍ତାଟେ ଦେବେ, ଭଲ ଷ୍ଟ୍ରଙ୍ଗ କାମଟେ କରିବେ। ଗାର୍ଡ଼ୱାଲ୍ ଯେଉଁଟାକି ଠିକ୍ ଭାବରେ କରାହେଇନଥିଲା, ଯେଉଁଟାକି ବ୍ରିଜ୍ ସହିତ ସଂଯୋଗ ନାହିଁ, ଅଧା ଖଣ୍ଡିଆ ହେଇକିରି କାମ ହେଇଛି।
କାଠଗଣ୍ଡି ହିଁ ଏକମାତ୍ର ଭରସା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଇଁ। ନଦୀ ପାର ହେଉଛନ୍ତି କାଠଗଣ୍ଡି ମାଧ୍ୟମରେ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଲଗାଣ ବର୍ଷାରେ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବା ପରେ ଲୋକେ ଆଉ କୌଣସି ଯେହେତୁ ବିକଳ୍ପ ରାସ୍ତା ନାହିଁ, ସେଥିପାଇଁ ଏଭଳି ଭାବରେ ଏକ କାଠଗଣ୍ଡି ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଜଳେଶପଟ୍ଟାରୁ ସିର୍ଲାକୁ ସଂଯୋଗ କରୁଥିବା ରାସ୍ତା। ତେବେ ନଦୀ ଉପରେ ବ୍ରିଜ୍ କାମ ଚାଲୁଥିବା ବେଳେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।